ଶୁଣୁଛନ୍ତି ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠା। ଜାତୀୟ କ୍ରୀଡ଼ା ଦିବସର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ଏ କ୍ରୀଡ଼ାକୁ ଯେଉଁମାନେ ଶୀର୍ଷରେ ପହଞ୍ଚେଇଛନ୍ତି ସେମାନଙ୍କ କଥା ମଧ୍ୟ ମନେ ପଡ଼େ। ବହୁତ ଗର୍ବର ସହିତ ସ୍ୱାଗତ କରିବି, ଆମ ସହିତ ଅଛନ୍ତି ଦୌଡ଼ ରାଣୀ ଦୂତି ଚାନ୍ଦ, ଆନ୍ତର୍ଜାତିକ କ୍ରୀଡ଼ାବିତ୍, ଜଣେ ଇଣ୍ଡିଆର ଏମିତି ଫାଷ୍ଟେଷ୍ଟ ଲେଡି ଯାହାଙ୍କ ସ୍ପିଡକୁ ଆଉ କେହି ବିଟ୍ କରିପାରିବେନି। ସ୍ୱାଗତ କରୁଛି ମ୍ୟାଡ଼ାମ ରେଡ଼ିଓ ଚକୋଲେଟ୍କୁ। ଆପଣଙ୍କୁ ନ୍ୟାସନାଲ ସ୍ପୋର୍ଟସ ଡେରେ ଢେର ସାରା ଶୁଭକାମନା ଜଣାଉଛି।
ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ଜଣାଉଛି। ତା ସହିତ ଆଜିର କ୍ରୀଡ଼ା ଦିବସ ଉପରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ମଧ୍ୟ ଜଣାଉଛି।
କଂଗ୍ରାଚୁଲେସନ କହିବି, ଆପଣ ଯେହେତୁ ଆଜି ଅର୍ଜୁନ ଆୱାର୍ଡ ରିସିଭ୍ କଲେ, ଆପଣଙ୍କୁ କେମିତି ଲାଗୁଛି ଏବେ?
ଦୀର୍ଘ ଦିନ ଧରି ଯୋଉ ଅପେକ୍ଷା ଥିଲା, ଯୋଉ ଡିକ୍ଲାରେସନ ହେଲା ପରେ ସମସ୍ତେ କହୁଥିଲେ କି ଦୂତି ଚାନ୍ଦ ତମକୁ କେବେ ଅର୍ଜୁନ ଆୱାର୍ଡ ମିଳୁଛି, ଆଉ ଆଜିର ସ୍ପୋର୍ଟସ ଡେରେ ମତେ ଅର୍ଜୁନ ଆୱାର୍ଡ ମିଳିଛି। ମତେ ବହୁତ ଗର୍ବ ମେହସୁସ ହଉଛି। ଖାଲି ମୋ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଗର୍ବର ଦିନ। କାହିଁକିନା ଅର୍ଜୁନ ଆୱାର୍ଡ ପାଇବାଟା ଏତେ ସହଜ ନୁହେଁ। ଆଉ ଅର୍ଜୁନ ଆୱାର୍ଡ ପାଇବା ପାଇଁ ହେଲେ ବହୁତ ପରିଶ୍ରମ କରିବାକୁ ପଡେ। ଆନ୍ତର୍ଜାତିକ ସ୍ତରରେ ଅନେକ ସୁନାମ ଆଣିବାକୁ ପଡେ, ଯେମିତିକି ଏସିଆନ୍ ଗେମ୍ ହଉ, Asian championship, world championship, Commonwealth game, ଅଲମ୍ପିକରେ ଏଇଭଳି ବଡ ବଡ ମେଗା କମ୍ପିଟିସନ ମେଡାଲ ଆଣିଲେ ଯାଇକି ଆୱାର୍ଡ ଦିଆଯାଏ। ଯେହେତୁ ମୋର 2018 ମସିହାରେ ଏସିଆନ୍ ଗେମ୍ ହେଇଥିଲା ଯୋଉ ଇଟାଲୀରେ, ସେଠି ମୁଁ ବହୁତ ଭଲ ପରଫର୍ମାନ୍ସ କରିଥିଲି। ଦୁଇଟି ସିଲଭର ମେଡାଲ ହାସଲ କରିଥିଲି ଜାକର୍ତ୍ତାରେ। ତା ସହିତ ଏସିଆନ୍ ଚାମ୍ପିୟନସିପ୍ ଯୋଉ ହେଇଥିଲା ପୁନେରେ, ତ ସେଠି ମଧ୍ୟ ମୁଁ ବ୍ରୋଞ୍ଜ ମେଡାଲ ହାସଲ କରିଥିଲି। ଭୁବନେଶ୍ୱରରେ ମଧ୍ୟ ମୁଁ ଦୁଇଟି ବ୍ରୋଞ୍ଜ ମେଡାଲ ହାସଲ କରିଥିଲି। ତା ସହିତ ରିଓ ଅଲମ୍ପିକ ପାର୍ଟିସିପେଟ କରିଛି, ଦୁଇଟି ୱାର୍ଲଡ ଚାମ୍ପିୟନସିପ୍ ମଧ୍ୟ ଖେଳିଛି। ତାପରେ ସାଉଥ ଏସିଆନ୍ ଗେମ୍ରେ ମଧ୍ୟ ମେଡାଲ ଆଣିଛି। ତା ସହିତ ପୁଣି ନ୍ୟାସନାଲ 5 ବର୍ଷ ଧରି ମୁଁ ନିଜ ରେକର୍ଡ ମଧ୍ୟ ମୁଁ ନିଜେ ଭଙ୍ଗ କରୁଛି। ଆଉ ସବୁଠୁ ବଡ କଥା ହଉଛି, ମାନେ ୱାର୍ଲଡ ୟୁନିଭର୍ସିଟି ଗେମ୍ ଯୋଉ ହେଇଥିଲା, ପ୍ରଥମ ଭାରତୀୟ ମହିଳା ହିସାବରେ ମଧ୍ୟ ମୁଁ 100 ମିଟର ମଧ୍ୟରେ ଗୋଲ୍ଡ ମେଡାଲ ମଧ୍ୟ ହାସଲ କରିଥିଲି।
ମୋ ମୁହଁରୁ କଥା ଛଡ଼େଇ ନେଲେ ମ୍ୟାଡ଼ାମ ଆପଣ। ମୁଁ ଏତିକି ନିହାତି ଭାବରେ ଆପଣଙ୍କୁ ସାଧୁବାଦ ଦେବି ଯେ ଆପଣଙ୍କ ମନ ଭିତରେ କୌଣସି ଗୋଟେ ଆତ୍ମବଡ଼ିମା ନୁହେଁ। ଏତେ ସବୁ ଯୋଉ ଆୱାର୍ଡ ଆଣିଛନ୍ତି, ଏସବୁ ଆୱାର୍ଡ ଗୁଡ଼ିକ ଧରିଲେ ବେଳେବେଳେ ମନ ଭିତରକୁ ଗର୍ବ ଚାଲି ଆସେ।
ସେମିତି ମତେ କିଛି ଗର୍ବ ହୁଏନି କି ନାଇଁ ମୁଁ ବଡ ପ୍ଲେୟାର ହେଇଗଲିଣି, ମୁଁ ଆଉ ସେମିତି ଆଗ ଦୁତି ହେଇକି ନାହିଁ। ମୁଁ ସବୁବେଳେ ଭାବେ ମୁଁ ନର୍ମାଲ। ଯେତେବେଳେ ମୁଁ କ୍ରୀଡ଼ା କ୍ଷେତ୍ରକୁ ଯାଏ, ଯେତେବେଳେ କମ୍ପିଟିସନକୁ ଯାଏ, ସେତେବେଳେ ମୁଁ ନିଜକୁ ଭାବେ ହଁ ମୁଁ ଗୋଟେ ଓଡ଼ିଆର ଝିଅ ବା ଭାରତବର୍ଷର ଝିଅ, ଆଉ ମୋର ଜିମ୍ମେଦାରୀ ହେଉଛି ଭାରତବର୍ଷର ସମ୍ମାନ ରକ୍ଷା କରିବା ବା ଓଡ଼ିଶା ରାଜ୍ୟର ସମ୍ମାନ ରକ୍ଷା କରିବା। ସେଥିପାଇଁ ମୁଁ ଖେଳରେ ପୁରା କନସେନ୍ଟ୍ରେସନ କରେ। ତାପରେ ମୁଁ ଯେତେବେଳେ କମ୍ପିଟିସନ ସେତେବେଳେ ସବୁବେଳେ ଚେଷ୍ଟା କରେ ଯେମିତି ମେଡାଲ ଆସୁ, ଆମ ରାଜ୍ୟ ପାଇଁ ସମ୍ମାନ ଆସୁ।
ଯେତେବେଳେ ଦୌଡ଼ କଥା ଆସେ, ସେତେବେଳେ ଦୌଡ଼ ରାଣୀ ଦୂତି ଚାନ୍ଦଙ୍କ କଥା ପ୍ରଥମେ ଆସେ। ପିଲାମାନେ ଏବେ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି ବା ନିଜକୁ ଦୌଡ଼ରେ ଆଗକୁ ବଢ଼ାଇବାକୁ ଚାହୁଁଛନ୍ତି, ପ୍ରଥମେ ଏଇ ଯେଉଁ କ୍ରୀଡ଼ା ଦିବସରେ ସେମାନଙ୍କୁ କ'ଣ ଗାଇଡ୍ କରିବେ ମ୍ୟାଡ଼ାମ?
ପ୍ରଥମେ ତ କହିବି କ୍ରୀଡ଼ା ଦିବସ ଉପରେ ସମସ୍ତଙ୍କୁ ଶୁଭେଚ୍ଛା ଜଣେଇବି। ଆଜି ହେଉଛି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିନ, ହକି ଯାଦୁଗରୀ। ତାଙ୍କରି ଜନ୍ମଦିନକୁ ନ୍ୟାସନାଲ ସ୍ପୋର୍ଟସ ଡେ ହିସାବରେ ପାଳନ କରାଯାଉଛି। ଆଉ ଏଇ ଡେ ଉପଲକ୍ଷେ ସମସ୍ତଙ୍କୁ ମାନେ ଯୋଉ ଭଲ ଭଲ କ୍ରୀଡ଼ାବିତ୍ ଥାନ୍ତି ତାଙ୍କୁ ବିଭିନ୍ନ ପ୍ରକାର ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଏ, ଯେମିତି ଅର୍ଜୁନ ଆୱାର୍ଡ ହଉ, ପଦ୍ମଶ୍ରୀ ହଉ, ଖେଲ ରତ୍ନ ବା ଦ୍ରୋଣାଚାର୍ଯ୍ୟ, ଏଇଭଳିଆ ବଡ ବଡ ମେଗା ଆୱାର୍ଡରେ ସମ୍ମାନିତ କରାଯାଏ। ଆଉ ଆଜି ଦିନରେ ମୁଁ ସେଇ କ୍ରୀଡ଼ା ପ୍ରେମୀ ମାନଙ୍କୁ, କ୍ରୀଡ଼ାବିତ୍ ମାନଙ୍କୁ ଏତିକି ସଜେଷ୍ଟ କରିବି ଆଉ ତାଙ୍କ ପ୍ୟାରେଣ୍ଟସ ମାନଙ୍କୁ ମଧ୍ୟ କହିବି ଯେ ଖାଲି ଆମେ ପାଠ ପଢିଲେ ଭବିଷ୍ୟତରେ ବଡ ମଣିଷ ହେଇଯିବା ତାହା ନୁହେଁ। ପାଠ ପଢା ସହିତ ଆମକୁ ଫିଜିକାଲ ଆକ୍ଟିଭିଟି ନିହାତି ଦରକାର, ଖେଳ ନିହାତି ଆବଶ୍ୟକ। କାରଣ ଫିଜିକାଲ ଆକ୍ଟିଭିଟି ରହିବା ଦ୍ୱାରା ହିଁ ଫିଜିକାଲ ଷ୍ଟ୍ରଙ୍ଗ ରହିଥାଏ। ତ ଆମେ ବିଭିନ୍ନ ପ୍ରକାର ରୋଗ ବେମାରରୁ ଆମେ ମଧ୍ୟ ମୁକ୍ତ ହୁଅନ୍ତି, ଯାହାଦ୍ୱାରା ମାଇଣ୍ଡ ଦେହ ସବୁ ସୁସ୍ଥ ରୁହେ, ଯାହାଫଳରେ ଆମେ ଭଲ ପାଠ ପଢିପାରିବା। ତା ସହିତ ଅନେକ ଗୁଡ଼ିଏ ଯୋଉମାନେ ଯୋଉ କ୍ଷେତ୍ରରେ କାମ କରୁଛନ୍ତି ସେଥିରେ ମଧ୍ୟ ସେ ଭଲ କାମ କରିପାରନ୍ତି। ଆଉ ଦିନ ଥିଲା କ୍ରୀଡ଼ାବିତ୍ ମାନଙ୍କୁ ସମ୍ମାନ ଦଉନଥିଲେ, କିଛି କ୍ୟାରିୟର ନଥିଲା, କେହି କିଛି ପ୍ରୋତ୍ସାହନ ନଥିଲା। ସେଥିପାଇଁ ଅନେକ ପ୍ୟାରେଣ୍ଟସ ମାନେ ଚାହୁଁଥିଲେ କି ମୋ ପିଲା ପାଠ ପଢୁ, କାରଣ ପାଠ ପଢିଲେ ଭବିଷ୍ୟତରେ ଜବ୍ ଖଣ୍ଡେ କରିବ, ତାର ଇନକମ୍ କରିବ, ତା ପରିବାର ଚଳେଇବ। କିନ୍ତୁ ଖେଳରେ କିଛି ନଥିଲା। ମାନେ ଅନେକ ବଡ ବଡ କ୍ରୀଡ଼ାବିତ୍ ଅଛନ୍ତି ଯୋଉମାନେ ଖେଳ ସାରିଲା ପରେ, ଅବସର ହେଲା ପରେ କିଏ ପାନ ଦୋକାନ କରିଥିଲା ତ କିଏ ଛେଳି ଚରଉଥିଲା। ତ ବର୍ତ୍ତମାନ ସିଚୁଏସନ ଦେଖିବା ଯିବା, ରାଜ୍ୟ ସରକାର ହୁଅନ୍ତୁ ବା ଭାରତ ସରକାର ହୁଅନ୍ତୁ ବା ଅନେକ ପ୍ରାଇଭେଟ କନଷ୍ଟ୍ରକ୍ସନ ଅଛନ୍ତି, ମାନେ ଯୋଉମାନେ କି ସ୍ପୋର୍ଟସକୁ ଏବେ ବହୁତ ପ୍ରମୋଟ କରୁଛନ୍ତି। ରାଜ୍ୟ ସରକାରଙ୍କ କଥା ଯଦି ଉଠେଇବି ତ ରାଜ୍ୟ ସରକାର ଏବେ ପ୍ରତ୍ୟେକ ଗାଁ ଗହଳିରେ ମିନି ଷ୍ଟାଡିୟମ ଯୋଜନା କରିଛନ୍ତି। ପିଲାଙ୍କର ଟ୍ରେନିଂ କେମିତି ବାଧାପ୍ରାପ୍ତ ନ ହବ, କେମିତି ଭଲ ପରଫର୍ମାନ୍ସ କରିବେ, ସେମାନେ ପାଇଁ ମଧ୍ୟ ହଷ୍ଟେଲ ଯୋଜନା ବ୍ୟବସ୍ଥା କରିଛନ୍ତି। ଯେମିତି ଭୁବନେଶ୍ୱର, ସୁନ୍ଦରଗଡ଼, ବଲାଙ୍ଗୀର ସବୁ ଜାଗାରେ ଟ୍ରେନିଂ ସେଣ୍ଟର ଅଛି। ତା ସହିତ ଗୋଟେ ପିଲାର କ୍ରୀଡ଼ା ଭିତରେ ଯେମିତି ଭବିଷ୍ୟତ ନଷ୍ଟ ନ ହଉ, ସେଥିପାଇଁ କୌଣସି ଜାଗାରେ ଯଦି ସେ ଭଲ ପରଫର୍ମାନ୍ସ କରୁଛି ବା ମେଡାଲ ନେଇକି ଆସୁଛି, ତାକୁ ଆର୍ଥିକ ସହାୟତାର ପୁରସ୍କାର ଦିଆହଉଛି। ତା ସହିତ ସରକାରୀ କ୍ଷେତ୍ରରେ ମଧ୍ୟ ଜବ୍ ମଧ୍ୟ ଦିଆଯାଉଛି, ଯାହାଦ୍ୱାରା ଗୋଟେ କ୍ରୀଡ଼ାବିତର ଭବିଷ୍ୟତ କେବେ ନଷ୍ଟ ହବନି। ତାପରେ ଭାରତ ସରକାର ମଧ୍ୟ ଗୋଟେ ସ୍କିମ୍ ବାହାର କରିଛନ୍ତି, ଯୋଉଟା କି ଖେଲୋ ଇଣ୍ଡିଆ ସ୍କିମ୍। ଏହା ଦ୍ୱାରା ପ୍ରତ୍ୟେକ ରୁରାଲ ଏରିଆରେ ରହୁଥିବା ଟ୍ୟାଲେଣ୍ଟ ମାନଙ୍କୁ ବି ମଧ୍ୟ ସପୋର୍ଟ କରାଯାଇ ପାରିବ। ତାପରେ ଯଦି କୌଣସି କ୍ରୀଡ଼ାବିତ କୌଣସି ଇଞ୍ଜୁରି କାରଣରୁ ଖେଳ ଛାଡ଼ିଦେଲେ ବା ରହିଗଲେ, ତ ତାଙ୍କୁ ପେନସନ ଯୋଜନା ମଧ୍ୟ ଦିଆଯାଉଛି, ଯାହାଫଳରେ ଗୋଟେ କ୍ରୀଡ଼ାବିତର କୌଣସି ଭବିଷ୍ୟତ ଆଉ ନଷ୍ଟ ହେବାର ନାହିଁ। ତ ସେଥିପାଇଁ ଏବେ ଧୀରେ ଧୀରେ କ୍ରୀଡ଼ା ବହୁତ ଆଗକୁ ବଢିବାରେ ଲାଗିଛି।
ମୁଁ ପଚାରିବାକୁ ଚାହିଁବି, ଏ ଯୋଉ କରୋନା କୋଭିଡ ସମୟରେ ଗୋଟେ କ୍ରୀଡ଼ାବିତକୁ ଏଇ ସମୟରେ କେମିତି ନିଜର ପ୍ରାକ୍ଟିସକୁ କଣ୍ଟିନ୍ୟୁ କରିବା କଥା?
ପ୍ରଥମେ ତ କହିବି, ଯେମିତି ଦେଶ ବର୍ଡରରେ ଯେମିତି ଯୁଦ୍ଧ ହଉ ବା ନ ହଉ, ଲେକିନ ଯବାନ ମାନେ ସବୁବେଳେ ଆକ୍ଟିଭ ରହିବାକୁ ପଡେ, ସେମିତି ଗୋଟେ କ୍ରୀଡ଼ାବିତ କମ୍ପିଟିସନ ଲଢୁ ବା ନ ଲଢୁ ସବୁବେଳେ ତା ଫିଜିକାଲ ଷ୍ଟ୍ରଙ୍ଗ କରି ରଖେ। ତ ଆପଣ ଜାଣିଥିବେ ଏବେ ତ କୋଭିଡ-19 ସାରା ଭାରତ ବର୍ଷ ହଉ ସାରା ଦେଶ ଏବେ ସଟଡାଉନ ଲକଡାଉନ ଚାଲିଛି। କେହି ଗୋଟେ ଯାଇପାରୁନାହାନ୍ତି, କୌଣସି କମ୍ପିଟିସନ ମଧ୍ୟ ଆୟୋଜନ ହଉନି, ଯାହା ବି ହେବାକୁ ଥିଲା ସବୁ କ୍ୟାନସଲ ବି ହେଇଯାଇଛି, ପୋଷ୍ଟପୋନ ବି ହେଇଯାଇଛି। ତ ବର୍ତ୍ତମାନ ସମୟରେ ଯଦି ଦେଖିବି, ତ ମୁଁ ତ ଯେତେବେଳେ ସଟଡାଉନରେ ଥିଲି, ଘରେ ହିଁ ରହୁଥିଲି। ଘରେ ଛୋଟ ମୋଟ ଏକ୍ସରସାଇଜ କରି, ଘର କାମ କରିକି ଫିଜିକାଲ ରଖୁଥିଲି। କିନ୍ତୁ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କର ଯୋଉ ଷ୍ଟାଡିୟମ ଓପନ ହେଲା, କଳିଙ୍ଗ ଷ୍ଟାଡିୟମ ଖୋଲିଲେ, ତାପରେ ମୁଁ ରେଗୁଲାର ଏବେ ଟ୍ରେନିଂ ଯାଉଛି। ମୋ ଟ୍ରେନିଂ ଉପରେ ଫୋକସ ରଖିଛି। ଯେହେତୁ ଏ ବର୍ଷ କୌଣସି କମ୍ପିଟିସନ ନାହିଁ, ତ ନେକ୍ସଟ ବର୍ଷ ଟୋକିଓ ଅଲିମ୍ପିକ୍ସ ଅଛି, ତା ପାଇଁ ନିଜକୁ ମୁଁ ମଧ୍ୟ ପ୍ରସ୍ତୁତ କରୁଛି। ଆଉ ଯୋଉ ପିଲାମାନେ ଛୋଟ ମୋଟ ମାନେ ଖେଳ ଆରମ୍ଭ କରୁଛନ୍ତି ବା ଧୀରେ ଧୀରେ ଖେଳିବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଜ ଘରେ ରହିକି ମଧ୍ୟ ବିଭିନ୍ନ ପ୍ରକାର ଏକ୍ସରସାଇଜ କରିପାରିବେ। ତ ସେମାନେ କରିକି ମଧ୍ୟ ବଡିକୁ ମଧ୍ୟ ଫିଜିକାଲି ରଖିପାରିବେ ଷ୍ଟ୍ରଙ୍ଗ।
ଯେତେବେଳେ ଫିଜିକାଲ ଫିଟନେସ୍ କଥା ଆସେ, ଆପଣଙ୍କ ବିଷୟରେ ସବୁବେଳେ ଚର୍ଚ୍ଚା ହୁଏ। ବିଭିନ୍ନ କଥାକୁ ନେଇକି ମଧ୍ୟ ସମାଲୋଚନା ମଧ୍ୟ ଆପଣ ଅନେକ ଥର ହେଇଛନ୍ତି। ସମାଲୋଚନା ହଉ କି ଆଲୋଚନା ହଉ, ଆପଣ ସବୁବେଳେ ନିଜକୁ ସେମିତି ଷ୍ଟ୍ରଙ୍ଗ ରଖିଛନ୍ତି। ନିଜକୁ ଏମିତି ଷ୍ଟ୍ରଙ୍ଗ ରଖିବାର ମୂଳ ରହସ୍ୟ କ'ଣ? କେମିତି ଆପଣଙ୍କର ଖିଆ ପିଆ କେମିତି ମେଣ୍ଟେନ୍ କରନ୍ତି ଆପଣ?
ପ୍ରଥମେ ତ କହିବି, ସ୍ପୋର୍ଟସ କରିବାଟା ତ ସହଜ ନୁହେଁ। ସ୍ପୋର୍ଟସ ହେଉଛି ଗୋଟେ ତପସ୍ୟା ଭଳିଆ। ନିଷ୍ଠାର ସହିତ ନ କଲେ ସକ୍ସେସ୍ ମିଳେନି। ଗୋଟେ କ୍ରୀଡ଼ାବିତ୍ତିକ ଆପଣ ଜାଣିନାହାନ୍ତି କେତେ ଯେ ସାକ୍ରିଫାଇସ୍ ତାକୁ କରିବାକୁ ପଡେ, ବହୁତ କିଛି ତାକୁ ସାକ୍ରିଫାଇସ୍ କରିବାକୁ ପଡେ। ତା ସହିତ ଅନେକ ଅକ୍ଳାନ୍ତ ପରିଶ୍ରମ ମଧ୍ୟ ସେ କରେ। ମୁଁ ଯଦି ମୋ ବ୍ୟକ୍ତିଗତ କଥା କହିବି, ତାହେଲେ କ୍ରୀଡ଼ା କ୍ଷେତ୍ରକୁ ଯେବେଠୁ ମୁଁ ପାଦ ଦେଇଛି, ସେବେଠୁ ଅନେକ ଗୁଡ଼ିଏ ଜିନିଷ ମୁଁ ଭୁଲି ଯାଇଛି। ଯେମିତିକି ମନ ପସନ୍ଦର ଖାଦ୍ୟ ହଉ କି ମନ ପସନ୍ଦର ଫେଷ୍ଟିଭାଲ ପାଳନ କରିବା ହଉ କି ଘରକୁ ଯିବାର ହଉ କି ଫ୍ରେଣ୍ଡ ମାନଙ୍କୁ ଟାଇମ ଦେବାର ହଉ, ଏମିତିକି ମୁଁ କିଛି ଯୋଉଟାକି ମନ ପସନ୍ଦ ମୁଁ କିଛି କରିପାରେନି। ଏଇଥିପାଇଁ କରିପାରେନି କାହିଁକିନା ଲଗାତାର ବର୍ଷକୁ ବର୍ଷ କମ୍ପିଟିସନ ହେବାକୁ ଲାଗେ। ଯେମିତି ଏସିଆନ ଗେମ୍ ହଉ, ଏସିଆନ ଚାମ୍ପିୟନ, ବଡ଼ ବଡ଼ ମେଗା କମ୍ପିଟିସନ, ତା ପାଇଁ ନିଜକୁ ପ୍ରସ୍ତୁତ କରିବାକୁ ପଡେ। ଆଉ ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ ମୋତେ କରିବାକୁ ପଡେ। ସକାଳ 6ରୁ 10ଟା, ପୁଣି ଘଣ୍ଟା ରେଷ୍ଟ ନେଲା ପରେ 11ଟାରୁ 12ଟା, ପୁଣି ସନ୍ଧ୍ୟା 3ଟାରୁ 6ଟା। ଏ ମାନେ ଦେଖିଲେ ଦିନ ସାରା ଲଗଭଗ ଦେଖିଲେ 5-6 ଘଣ୍ଟା ମୁଁ ପରିଶ୍ରମ କରେ। ତା ଭିତରେ ଅନେକ ଗୁଡ଼ିଏ ପରିଶ୍ରମ ପାଇଁ ଟ୍ରେନିଂ ମଧ୍ୟ କରିବାକୁ ପଡେ, ଯୋଉଟା କି track workout, swimming pool workout, ତା ସହିତ ଜିମ୍ ୱାର୍କଆଉଟ, ବହୁତ ସିଡ୍ୟୁଲ ରହିଛି, ତାକୁ ଯାହାକୁ ଆମେ ଫଲୋ କରି ଟ୍ରେନିଂ କରୁ। ତ ଏଇଭଳି ବହୁତ ପରିଶ୍ରମ ମତେ କରିବାକୁ ପଡେ ନିଜ ବଡିକୁ ଷ୍ଟ୍ରଙ୍ଗ କରି ରଖିବା ପାଇଁ।
ବିଭିନ୍ନ ଆୱାର୍ଡ ଆପଣଙ୍କୁ ମିଳିଛି, ବିଭିନ୍ନ ଆୱାର୍ଡର କେହି ନା କେହି ଜଣେ ଗୁରୁ ଅଛନ୍ତି। ତେବେ ଏଇ ସବୁ ଆୱାର୍ଡ ପଛରେ ଜଣିଏ ଗୁରୁ ଆପଣଙ୍କର ନା ବିଭିନ୍ନ ସମୟରେ ବିଭିନ୍ନ ଗୁରୁ ଆପଣଙ୍କୁ ଗାଇଡ୍ କରିଛନ୍ତି? ଆଉ ଖାସ କରିକି ଏଇ ଯୋଉ ଅର୍ଜୁନ ଆୱାର୍ଡଟି ଆପଣ ରିସିଭ୍ କଲେ ଆଜି, ଏଇ ଆୱାର୍ଡଟି ଆପଣ କାହାକୁ ଡେଡିକେଟ୍ କରିବେ?
ପ୍ରଥମେ ତ ଧନ୍ୟବାଦ ଦେବି ଏଇ ଆୱାର୍ଡ ପଛରେ ଯୋଉ ମାନଙ୍କର ହାତ ରହିଛି, ଦୀର୍ଘ ଦିନ ଧରି ଯୋଉମାନେ ମତେ ସପୋର୍ଟ କରି ଆସୁଛନ୍ତି। ପ୍ରଥମତଃ ମୋ ପରିବାର ଲୋକ, ତା ସହିତ ମୋର ପ୍ରଥମ କୋଚ୍ ଯିଏ ଥିଲେ ଚିତ୍ତରଞ୍ଜନ ମହାପାତ୍ର ସାର୍, ନୀଳମାଧବ ଦେବ ସାର୍, ଶିବପ୍ରସାଦ ମିଶ୍ର, ଆଉ ବର୍ତ୍ତମାନର କୋଚ୍ ଯିଏ ଅଛନ୍ତି ନାଗପୁର ରମେଶ ସାର୍, ଏମାନଙ୍କୁ ଯେହେତୁ ଏମାନେ ମତେ ଟ୍ରେନିଂ ଦେଇଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛି। ତା ସହିତ ଯୋଉ ସପୋର୍ଟ ହିସାବରେ ମୋ ସହିତ ସବୁବେଳେ ଠିଆ ହେଇଛନ୍ତି କିଟ୍ କିସ ପତ୍ରା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ, ରାଜ୍ୟ ସରକାରଙ୍କୁ, ଆଉ ଯୋଉମାନେ ମତେ ସବୁବେଳେ ମୋଟିଭେଟ କରନ୍ତି ମୋ ଫ୍ୟାନ୍ ଫଲୋଅର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ବଡ ଆୱାର୍ଡ ପାଇବା ପଛରେ ସେମାନଙ୍କର ହାତ ଅଛି। ତା ସହିତ ମୋ ନିଜର ଅକ୍ଳାନ୍ତ ପରିଶ୍ରମ ମଧ୍ୟ ରହିଛି, ସେଥିପାଇଁ ଆଜି ଆୱାର୍ଡ ମୁଁ ପାଉଛି। ତ ଏଇ ଆୱାର୍ଡର ସେୟାର ମୁଁ ସେଇମାନଙ୍କୁ ଦେବି ଯୋଉମାନେ ସଦା ସର୍ବଦା ମୋ ସହିତ ଅଛନ୍ତି ଆଉ ସବୁବେଳେ ଚାହାନ୍ତି କି ଦ୍ୱିତୀୟ ଆଗାମୀ ଦିନରେ ଦେଶ ପାଇଁ, ରାଜ୍ୟ ପାଇଁ ଗୌରବ।
ଅନେକ ସମୟରେ ବିଭିନ୍ନ ବିଷୟକୁ ନେଇକି ଚର୍ଚ୍ଚା ହୁଏ, ଆପଣଙ୍କ ବିଷୟରେ ବହୁତ କଥା ଶୁଣିବାକୁ ମିଳେ। ସେ କଥା ଶୁଣିକି ଆପଣ କେବେ ଭାଙ୍ଗି ଯାଇନାହାନ୍ତି, ଆପଣ ସବୁବେଳେ ଛିଡ଼ା ହେଇଛନ୍ତି। ଆପଣ ମନୋବଳ ଦୃଢ଼ କରିବା ପଛରେ କିଏ ଅଛି?
ଦେଖନ୍ତୁ, ଆଜିକା ଡେଟ୍ରେ ଯଦି କହିବି, ଯାହା ବି କିଛି କଣ୍ଟ୍ରୋଭର୍ସି ମୋ ନେଇକି କରାହେଇଛି ବା ହେଇଛି, ତ ସେଇଟା ସବୁ ମୋ ଥ୍ରୁରେ ହେଇନି, କାରଣ ମୁଁ କୌଣସି ଭୁଲ କରିନି। ମାନେ ମତେ ବେଳେ ବେଳେ ଫସେଇ ଦିଆଯାଏ, ବେଳେ ବେଳେ କଣ୍ଟ୍ରୋଭର୍ସି କରେଇ ଦିଆଯାଏ। ତ ସେଇ ସମୟରେ ମୁଁ ଷ୍ଟ୍ରଗଲ କରେ ଏଇଥିପାଇଁ କି ନିଜର ହକ୍ ଟା ପାଇବା ପାଇଁ, ନିଜ ପାଇଁ ମୁଁ ନିଜେ ଲଢେଇ କରେ। ଦେଖିଥିବେ ଆପଣ 2014 ମସିହା ଯେତେବେଳେ ମତେ 3 ଦିନ ପୂର୍ବରୁ ଏସିଆନ ଗେମ୍, କମନୱେଲ୍ଥ ଗେମ୍ରୁ ମତେ କାଢି ଦିଆଗଲା ଆଉ କୁହାଗଲା କି ମୋ ବଡିରେ ହରମୋନ ଅଛି, ସେଥିପାଇଁ ମତେ ଖେଳେଇ ଦିଆଯାଉନି। ତ ସେଥିରେ ମୋର କିଛି ଭୁଲ ନଥିଲା। ମୁଁ ତ କୌଣସି ଡୋପିଂ କରିନଥିଲି, କୌଣସି ମେଡିସିନ ନେଇନଥିଲି। ସେ ଅଚାନକ ମତେ କଣ ପାଇଁ କାଢି ଦିଆଗଲା? ତା ସହିତ ପୁଣି ସାରା ଭାରତ ବର୍ଷ ମତେ ବ୍ଲେମ୍ କରାଗଲା। ତ ସେଥିପାଇଁ ନିଜକୁ ପ୍ରୁଭ୍ କରିବା ପାଇଁ, ନିଜର ହକ୍ ପାଇବା ପାଇଁ ମୁଁ ଲଢେଇ ଆରମ୍ଭ କଲି। ସେଥିପାଇଁ କୋର୍ଟ ଅଫ ଆର୍ବିଟ୍ରେସନ ଯୋଉଟା ଅଛି ସୁଇଜରଲ୍ୟାଣ୍ଡ, ସେଠି ମୁଁ କେସ୍ ଅପିଲ କଲି କି ମୋ ସହିତ ଯାହା ହେଇଛି ଅନ୍ୟାୟ ହେଇଛି, ମୁଁ କୌଣସି ମେଡିସିନ ୟୁଜ କରିନି, ମୋ ଦେହରେ କୋଉ ହରମୋନ ସେଟା ସମସ୍ତଙ୍କ ଦେହରେ ବି ଥାଏ, ତ କୋଉଟା ଅଧିକା ହବ କୋଉଟା କମ ସେଟା ମୋ ହାତରେ ନାହିଁ, ତ ଏଥିରେ ମୋର ଭୁଲ କଣ? ତ ଆକୁ ନେଇକି ମୋ କେସ୍ ଦୀର୍ଘ 2 ବର୍ଷ ଧରି ଚାଲିଲା। ତାପରେ ମତେ ଖେଳିବାର ପୁଣି ସୁଯୋଗ ମିଳିଲା, ପୁଣି ମୁଁ ଟ୍ରାକକୁ ଫେରିଲି ଆଉ ଭଲ ଦମଦାର ପ୍ରଦର୍ଶନ ମତେ ଦେଲି।
ବେଳେବେଳେ ଗୋଟେ କ୍ରୀଡ଼ାବିତ୍ ମଝିରୁ ଖେଳ ଛାଡ଼ିଦିଏ, କାରଣ କ'ଣ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
କାରଣ 3 ପ୍ରକାର ଥାଏ। କାରଣ ପ୍ରଥମତଃ ଯଦି ଭଲ କୋଚ୍ ତାକୁ ନ ମିଳିଲା, ଭଲ ଇନଫ୍ରାଷ୍ଟ୍ରକ୍ଚର ଯଦି ତାକୁ ନ ମିଳିଲା, ତାହେଲେ ସିଏ ଆଉ ବେଶୀ ଖେଳିପାରେନି। ତାର ଆଜିକା ଡେଟ୍ରେ ଯଦି ଦେଖିବା, ପ୍ରାୟତଃ ଏବେ ଗଭର୍ଣ୍ଣମେଣ୍ଟ ତ ବହୁତ ସପୋର୍ଟ କଲାଣି, କିନ୍ତୁ ଅଧିକାଂଶ କ୍ରୀଡ଼ାବିତ ଅଛନ୍ତି ଯୋଉମାନେ ଜବ୍ କଲା ପରେ ଆଉ ତାଙ୍କୁ ଆଉ ସପୋର୍ଟ ମିଳିପାରେନି, କାରଣ ଡ୍ୟୁଟି କରିବାକୁ ପଡେ। ଡ୍ୟୁଟି କରିକି ଜବ୍ ମାନେ ଜବ୍ରେ ଡ୍ୟୁଟି କରିକି ଆସିକି ପ୍ରାକ୍ଟିସ କରିବା ବହୁତ କଷ୍ଟସାଧ୍ୟ ହେଇଯାଏ ବଡି, କାରଣ ବଡି ଠିକ୍ ସେ ରିକଭରି ହେଇପାରେନି। କାରଣ 8 ଘଣ୍ଟା ଯାଇକି ଅଫିସରେ ବସି ବସି ଆସି ସନ୍ଧ୍ୟା ଟାଇମରେ ଦୌଡ଼ିଲେ ବଡି ଅଟୋମେଟିକ ମାନେ ଭାଙ୍ଗିଯାଏ ଆଉ ରିକଭରି ହେଇପାରେନି। ସିଏ ବି ଗୋଟେ କାରଣ ଯାହାଫଳରେ ସେ ଟ୍ରେନିଂ ଉପରେ ଏତେ ଫୋକସ୍ କରିପାରେନି। ଦ୍ୱିତୀୟତଃ ଇଞ୍ଜୁରି। ଯଦି ମାନେ ଗୋଟେ କ୍ରୀଡ଼ା ଭିତରେ ସବୁବେଳେ ଯେହେତୁ ଟ୍ରେନିଂ ଚାଲେ ଅହରହ, ତ ସେଥିପାଇଁ କେତେବେଳେ କେତେବେଳେ ବାଇଚାନ୍ସ ମିଷ୍ଟେକରେ ଇଞ୍ଜୁରି ହେଇଯାଏ, ଯେମିତିକି ନି ପେନ୍ ହେବା, ମସଲ ପୁଲିଂ ହେବା, କମର ପେନ୍ ହେବା, ତ ଏଇଭଳିଆ ବିଭିନ୍ନ ପ୍ରକାର ଇଞ୍ଜୁରି ଥାଏ। ଆଉ ସେଇ ଇଞ୍ଜୁରି ସମସ୍ତେ ରିକଭରି ମଧ୍ୟ କରିପାରନ୍ତିନି, କାରଣ ରିକଭରି କରିବା ପାଇଁ ଭଲ ଏକ୍ସପର୍ଟ ଫିଜିଓ ଦରକାର, ଆଉ ଯାହା ଯୋଉ ଫିଜିଓ ସମସ୍ତଙ୍କ ପାଖରେ ଆଭେଲେବଲ ମାନେ ରହିପାରନ୍ତିନି। ତ ସେଥିପାଇଁ କିଛି ପିଲା ମଧ୍ୟ ସେଥିପାଇଁ ମଧ୍ୟ ଖେଳ ଛାଡ଼ିଥାନ୍ତି। ଆଉ ତୃତୀୟ କଥା ହେଲା, ଫାଇନାନ୍ସିଆଲ। ତ ଗୋଟେ ସମସ୍ତେ କହନ୍ତି ଯେ ପାଠ ପଢିଲେ ବହୁତ ପଇସା ଖର୍ଚ୍ଚ, କିନ୍ତୁ ତାଠୁ ଅଧିକା ଖେଳରେ ଖର୍ଚ୍ଚ ହୁଏ। ଗୋଟେ ପିଲା ଯେତେବେଳେ ଭଲ ଟ୍ରେନିଂ କରିବା ପାଇଁ ଚାହିଁବ, ତାକୁ ଇକ୍ୱିପମେଣ୍ଟ କିଣିବା ପାଇଁ ପଇସା ଆବଶ୍ୟକତା ଅଛି, କୋଚ୍ ମାନଙ୍କୁ ପେମେଣ୍ଟ କରିବା ପାଇଁ ପଇସା ଦରକାର, ପ୍ଲସ୍ ତା ନିଜ ଡାଇଟ୍ ପାଇଁ ଯାହା ନ୍ୟୁଟ୍ରିସନ ଡାଇଟ୍ ନେବ ସେ ତା ପାଇଁ ବି ପଇସାର ଆବଶ୍ୟକତା ପଡେ, ଯାହାକି ଖେଳ ମାନେ ଗୋଟେ ପିଲାର ସେତିକି ଆର୍ଥିକ ସହାୟତା ତା ପାଖରେ ନଥାଏ। ସେଥିପାଇଁ କିଛି ଲୋକ ଭଲ ଖେଳି ହେଲେ ମଧ୍ୟ ତାଙ୍କ ପାଖରେ ଯୋଉ ଆର୍ଥିକ ସପୋର୍ଟ ନଥିବା ଯୋଗୁଁ ସେ ମଧ୍ୟ ଖେଳ ଛାଡ଼ିବା ପାଇଁ ବାଧ୍ୟ ହୁଅନ୍ତି।
କିଛି ସମୟ ପୂର୍ବରୁ ଆପଣ କହିଲେ କି ପିଲାମାନଙ୍କର ଆର୍ଥିକ ସହାୟତା ଆଉ ବିଭିନ୍ନ କାରଣକୁ ନେଇକରି ପିଲାମାନେ ଖେଳ ଛାଡ଼ି ଦିଅନ୍ତି। ଏବେ ଦୁତି ଚାନ୍ଦ ଏମିତି ଗୋଟିଏ ନାଁ, ଯେଉଁ ନାଁରେ ଆଉ କୌଣସି ଆଡଜେକ୍ଟିଭ ଦରକାର ନାହିଁ। ଆପଣ କ୍ରୀଡ଼ା ଜଗତର ସର୍ବୋଚ୍ଚ ସମ୍ମାନ ମଧ୍ୟ ଆପଣଙ୍କ ପାଖରେ। ଏବେ ଆପଣ ଅର୍ଜୁନ ଆୱାର୍ଡ ପାଇଛନ୍ତି। ଆମ ରାଜ୍ୟ ପାଇଁ, ଦେଶ ପାଇଁ କ'ଣ ସବୁ ଆଗକୁ ଯୋଜନା ରଖିଛନ୍ତି ଆପଣ?
ଯୋଜନା ତ କିଛି ନଥାଏ। ଗୋଟେ କ୍ରୀଡ଼ାବିତର ସବୁବେଳେ ଲକ୍ଷ୍ୟ ଥାଏ କି ଏ ବର୍ଷ ଯଦି ଭଲ ପରଫର୍ମାନ୍ସ କଲେ ଆର ବର୍ଷ ଆଉ ତାଠୁ ଆହୁରି ବେଟର କରେ, ଆହୁରି ପୁଣି ରାଜ୍ୟ ପାଇଁ ଦେଶ ପାଇଁ ଗୌରବ ଆଣେ। ଆଉ ଯେହେତୁ ଯୋଉ ଯୋଉ ସଫଳତା ମୁଁ ପାଇଥିଲି ତାକୁ ସମ୍ମାନ ଦେବା ପାଇଁ, ସେଇ ସଫଳତାକୁ ସମ୍ମାନ ଦେବା ପାଇଁ ମତେ ଆଜି ଅର୍ଜୁନ ଆୱାର୍ଡରେ ସମ୍ମାନିତ କରାଗଲା। ଆଗାମୀ ଦିନ ଯଦି ଦେଖିବି ଟୋକିଓ ଅଲମ୍ପିକ ଆସୁଛି, ତା ପାଇଁ ନିଜକୁ ମୁଁ ପ୍ରସ୍ତୁତ କରୁଛି। ଆଉ ମୋ ପୁରା ବିଶ୍ୱାସ ଅଛି, ମୁଁ ଯୋଉ ରେଟ୍ରେ ପରଫର୍ମାନ୍ସ କରୁଛି ବା ଇମ୍ପ୍ରୁଭମେଣ୍ଟ କରୁଛି, ତ ନିଶ୍ଚିତ ଭାବରେ ମୋର ବିଶ୍ୱାସ ଅଛି ମୁଁ ନେକ୍ସଟ ଟୋକିଓ ଅଲମ୍ପିକରେ ପାର୍ଟିସିପେଟ୍ କରିବି ଆଉ ଦେଶ ପାଇଁ ରାଜ୍ୟ ପାଇଁ କିଛି ନା କିଛି ଗୌରବ ଆଣିବି।
ବ୍ୟକ୍ତିଗତ ଜୀବନ ବିଷୟରେ ବି ଟିକେ ପଚାରିବା। ଖାଲି ସମୟରେ ଦୁତି ଚାନ୍ଦ କ'ଣ କରନ୍ତି?
ପ୍ରଥମତଃ କହିବି, କ୍ରୀଡ଼ାବିତ ମାନଙ୍କର ଖାଲି ସମୟ ହିଁ ନାହିଁ, କାହିଁକିନା ସେ ସବୁବେଳେ ବ୍ୟସ୍ତ ଥାଆନ୍ତି, ସବୁବେଳେ ଟ୍ରେନିଂ ଉପରେ ଫୋକସ୍ କରନ୍ତି। ମାନେ ଯଦି ଦିନରେ ଟ୍ରେନିଂ ହେଲା ତାହେଲେ ଘଣ୍ଟେ 2 ଘଣ୍ଟା ତାଙ୍କୁ ରେଷ୍ଟ ନେବାକୁ ପଡେ। ଆଉ ଯେମିତି ଯଦି ସଟରଡେ ହଉ ବା ସଣ୍ଡେ, ଯୋଉଦିନ ମୁଁ ରେଷ୍ଟ ରହୁଛି, ଟ୍ରେନିଂ ରହୁନି, ସେଇଦିନ ମୁଁ ମୋର ପର୍ସନାଲ କାମ ସବୁ କରେ। ଯେହେତୁ ମୁଁ ଗୋଟେ ଷ୍ଟୁଡେଣ୍ଟ, ଲ ସ୍କୁଲରେ ପାଠ ପଢୁଛି, ମୁଁ ପଢା ଉପରେ ବି ଧ୍ୟାନ ଦିଏ। ତା ସହିତ ଯୋଉ ଫ୍ରେଣ୍ଡ ସର୍କଲ ଯୋଉମାନେ ଅଛନ୍ତି ମୋର ଫ୍ରେଣ୍ଡ, ସେମାନଙ୍କୁ ମଧ୍ୟ ମୁଁ ଟାଇମ ଦିଏ। ଆଉ ତା ସହିତ ମାଇଣ୍ଡ ରିଲାକ୍ସମେଣ୍ଟ କରିବା ପାଇଁ କେବେ କେବେ ମନ୍ଦିର ଯାଏ, କେବେ କେବେ ପାର୍କ ବା କେବେ କେବେ ସାଙ୍ଗସାଥିଙ୍କ ସହିତ ସମୟ ବିତାଏ।
ଗୋଟେ କ୍ରୀଡ଼ାବିତକୁ ଜଣେ ସଫଳ କ୍ରୀଡ଼ାବିତ ହେବା ପାଇଁ ପାଠଟା କେତେ ଦରକାର ବୋଲି ଆପଣ ଭାବୁଛନ୍ତି?
ମୁଁ ତ କହିବି ପାଠଟା ନିହାତି ଦରକାର, କାହିଁକିନା ଯଦି ଆପଣ ଏଜୁକେଟେଡ ନ ହେବେ ଦୁନିଆ ବିଷୟରେ ଜାଣି ବି ପାରିବେନି। କାରଣ ଆଜିକାଲି ଆପଣ ଦେଖନ୍ତୁ ପ୍ରତ୍ୟେକ ଜିନିଷ ଅନଲାଇନରେ ହଉଛି। ଆଉ ଯଦି ଆପଣ ନଲେଜ ନଥିବ ତାହେଲେ ଗୋଟେ ଆମର ଯେମିତି ଗୋଟେ 100 ମିଟର ହିଟ୍ ହୁଏ, ସେମିଫାଇନାଲ ହୁଏ, ଫାଇନାଲ ହୁଏ, ତିନିଟା ରନିଂ, ତା ଭିତରେ ବଡି କେମିତି ରିକଭରି କରିବ, ଷ୍ଟାର୍ଟିଂ କେମିତି ନବ, ତ ଯୋଉ କୋଚ୍ ଯୋଉ ଆମକୁ ଆଡଭାଇସ ଦେବେ ସେଇ ଆଡଭାଇସରେ ଯଦି ଆମେ ମନେ ନ ରଖିପାରିବା ତ ଆମେ ସେଥିରେ ସଫଳ ହେଇପାରିବାନି। ତ ସେଥିପାଇଁ ଏଜୁକେସନ ବି ନିହାତି ଦରକାର, ତା ସହିତ ଫିଜିକାଲ ପରିଶ୍ରମ ବି ବେଶୀ ଦରକାର।
ମୁଁ ଆପଣଙ୍କର ସେ ପୁରୁଣା କଥାକୁ ଫେରିବି, ଯୋଉଟାକି ବହୁତ ଇଣ୍ଟରଭ୍ୟୁରେ ଆପଣ କହିଛନ୍ତି ଯେ ଆପଣଙ୍କର ଭଉଣୀ ପ୍ରେରଣା ଦେବା ପରେ ଆପଣ ଦୌଡ଼ିଲେ ଆଉ ଆଜି ଏତେ ବାଟରେ ପହଞ୍ଚି ଯାଇଛନ୍ତି। ବିଭିନ୍ନ ଇଣ୍ଟରଭ୍ୟୁଜରେ ଆପଣ କହିଛନ୍ତି, ଆଜି ବି ସେ କଥା ରିପିଟ୍ କରିବେ?
ନିଶ୍ଚିତ ଭାବେ, ଯେହେତୁ ଆମେ ଗରିବ ଅବସ୍ଥାରେ ଥିଲୁ, 6 ଭଉଣୀ ଆମେ, ଆଉ ବାପାଙ୍କର ବି ଏତେ ଇନକମ୍ ନଥିଲା, ବହୁତ ଗରିବର ପରିବାର ଚାଲୁଥିଲା। ପ୍ରଥମ ଥର କରି ମୋ ଦିଦି ପୋଲିସରେ ଜବ୍ କଲେ ପୋଷ୍ଟ କୋଟାରେ, ତ ତାଙ୍କର ମୋଟିଭେଟ୍ ଥିଲା କି ଯଦି ମୁଁ ବି ଦୁତିକି ଯଦି ସପୋର୍ଟ କରିମି, କ୍ରୀଡ଼ା କ୍ଷେତ୍ରରେ ତାକୁ ଯିବାକୁ ସୁଯୋଗ ଦେବି, ତାହେଲେ ହୁଏତ ସେ ଭବିଷ୍ୟତରେ ଭଲ ଖେଳିଲେ କିଛି ନହେଲେ ତା ନିଜ ପାଇଁ ଗୋଟେ ଚାକିରି ଖଣ୍ଡେ କରିପାରିବ, ପରିବାର ସିଚୁଏସନ ମଧ୍ୟ ବଦଳାଇ ହେବ। ତ ସେଇ ଆଶା ନେଇ ସେ ମତେ ଛୋଟବେଳୁ ପ୍ରେରଣା ଦେବା ଆରମ୍ଭ କଲେ। ଆଉ ମୋ ମାଆକୁ ମଧ୍ୟ କୁହାଯାଇଥିଲା ମତେ ଗାଇଡ୍ କରିବା ପାଇଁ, ମୋ ମା ମଧ୍ୟ ଗାଇଡ୍ କରୁଥିଲେ। ଆଉ ମୁଁ ସେଇ ତାଙ୍କରି ପ୍ରେରଣାରେ ପ୍ରାପ୍ତ ହୋଇ ମୁଁ ବି ରନିଂ କରିବା ଆରମ୍ଭ କରିଥିଲି। ଆଉ ଧୀରେ ଧୀରେ ସେଇ ଚାକିରି ପାଇବା ଉଦ୍ଦେଶ୍ୟରେ ମୁଁ ତ ଦୌଡ଼ିବା ଆରମ୍ଭ କଲି। ଲଗାତାର ସ୍କୁଲ ଆନୁଆଲ ସ୍ପୋର୍ଟସରେ ମୁଁ ଚାମ୍ପିୟନ ହେଲି। ତାପରେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲ ଆସିକି ଇଣ୍ଟରଭ୍ୟୁ ଦେଲି 2006 ମସିହାରେ। ତାପରଠୁ ଆଉ କେବେ ପଛଘୁଞ୍ଚା ଦେଇନି, ପ୍ରତ୍ୟେକ ଜାଗାରେ ଖେଳିଛି ଆଉ ଦେଶ ପାଇଁ ମେଡାଲ ଆଣିଛି, ରାଜ୍ୟ ପାଇଁ ବି ବହୁତ ଗୌରବ ଆଣିଛି।
ଜଣେ କ୍ରୀଡ଼ାବିତ୍ ସବୁବେଳେ ଜଣକୁ ଦେଖିକି ଅନୁପ୍ରାଣିତ ହୁଏ। ଆପଣଙ୍କୁ ଯଦି ମୁଁ ପଚାରିବି ଆପଣଙ୍କ ରୋଲ ମଡେଲ କିଏ, ଯାହାକୁ ଦେଖିକି ଆପଣ ଭାବୁଛନ୍ତି ଆପଣ ତାଙ୍କ ପରି ହେବେ, ସେଇଭଳିଆ କ୍ରୀଡ଼ାବିତ୍ ହେବେ, ତାହେଲେ କିଏ ସେ ଆପଣ କହିବେ?
ହଁ, ସମସ୍ତେ ସମସ୍ତଙ୍କର ରୋଲ ମଡେଲ ରଖିଛନ୍ତି, ମୁଁ ଆଜି ପର୍ଯ୍ୟନ୍ତ କାହାକୁ ରୋଲ ମଡେଲ ରଖିନି। ସବୁବେଳେ ଚେଷ୍ଟା କରେ କି ମୁଁ ଏମିତି ଭଲ ଖେଳିବି, ଏମିତି ଭଲ କାମ କରିବି, ଲୋକ ମତେ ରୋଲ ମଡେଲ ହିସାବରେ ମୋ ଜୁନିୟର ମାନେ ମତେ ପସନ୍ଦ କରିବେ। ନିଜ ଉପରେ ବେଶୀ ଫୋକସ କରେ ଆଉ ମୁଁ ସବୁବେଳେ ଚେଷ୍ଟା କରେ କି ମୋ ଦ୍ୱାରା ଯୋଉ ଜିନିଷଟା ହଉଛି ମୁଁ ଯେମିତି ଆହୁରି ଭଲ ବେଟର କରେ।
ଯେତେବେଳେ ଦୁତି ଚାନ୍ଦ କୋଚିଂ ଦେବା ଆରମ୍ଭ କରିବେ, ସେଇ ସମୟଟା କେବେ ଆସୁଛି?
ଆଉ ଯେହେତୁ ବର୍ତ୍ତମାନ ତ ମୁଁ ଏବେ ଖେଳୁଛି, ଆହୁରି 5-6 ବର୍ଷ ମୋ ବୟସ ଅଛି, ମୁଁ ଖେଳିପାରିବି। ଯେହେତୁ ଭଗବାନଙ୍କ ଆଶୀର୍ବାଦରୁ ମୋର କିଛି ଇଞ୍ଜୁରି ନାହିଁ କି ଫାଇନାନ୍ସିଆଲ କିଛି ଅସୁବିଧା ବି ନାହିଁ, ମୁଁ ଖେଳ ତ ଏବେ ଛାଡ଼ିବାର ନାହିଁ, ତ କଣ୍ଟିନ୍ୟୁ ଖେଳିବି। ଖେଳ ସାରିଲା ପରେ ତାପରେ ମୁଁ ଯୋଉ ଏକାଡେମୀ ମୁଁ ଏବେ ତିଆରି କରୁଛି, ଦୁତି ଚାନ୍ଦ ଆଥଲେଟିକ୍ସ ଏକାଡେମୀ, ଯୋଉ କିଟ୍ ଫାଉଣ୍ଡେସନ ସହାୟତାରେ, ସେଇଟା ଓପନିଂ ହେଲା ପରେ ମୁଁ ଭଲ ଭଲ ଟ୍ୟାଲେଣ୍ଟ ପିଲାମାନଙ୍କୁ ଆଣିକି ତାଙ୍କୁ ରଖିକି ଟ୍ରେନିଂ ଦେବା ଆରମ୍ଭ କରିବି।
ଏବେ ଟିକେ ପ୍ରଶ୍ନଟା ବ୍ୟକ୍ତିଗତ ପ୍ରଶ୍ନ ହେଇଯିବ, ମୋତେ କ୍ଷମା କରିବେ ଯଦି ମୁଁ ଭୁଲ ପ୍ରଶ୍ନ ପଚାରିବି। ପ୍ରଶ୍ନଟା ବେଳେବେଳେ ବିଭିନ୍ନ ଖେଳାଳି ଦେଖାଯାଆନ୍ତି ଯେ କୌଣସି ରାଜ୍ୟ ସରକାରଙ୍କର ସହାୟତା ନ ମିଳିଲେ ସେମାନେ ଅନ୍ୟ ରାଜ୍ୟ ପକ୍ଷରୁ ଖେଳନ୍ତି। ଏମିତି କରିବା କଥା ନା କରିବା କଥା ନୁହେଁ?
ପ୍ରଥମତଃ କହିବି, ଦେଖନ୍ତୁ, ବିନା ସହାୟତାରେ କୌଣସି ଜିନିଷ ସକ୍ସେସ୍ ହୁଏ ନାହିଁ। ଯଦି ପରିବାର ଭିତରେ ଯଦି ବାପା ମା ପିଲାକୁ ବହି ଦେବେନି, ଖାତା ଦେବେନି କି ଟ୍ୟୁସନ ପଠେଇବେନି କି ସ୍କୁଲ ପଠେଇବେନି, ସେ ପିଲା କେବେ ଭଲ ଏଜୁକେଟେଡ ହେଇପାରିବନି। ତ ସେଇଭଳି ଯେହେତୁ କ୍ରୀଡ଼ାଟା ହଉଛି ରାଜ୍ୟ ସରକାରଙ୍କର ଗୋଟେ ବିଭାଗ, ଆଉ ଏଥିପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଏ। ଯଦି ସେଇଭଳି ରାଜ୍ୟରେ ଯଦି ପିଲା ଗୋଟେ କ୍ରୀଡ଼ାବିତ୍ ମାନଙ୍କୁ ଯଦି କ୍ରୀଡ଼ାବିତ୍ତିକୁ ପ୍ରୋତ୍ସାହନ ନ ମିଳିଲା, ସପୋର୍ଟ ନ ମିଳିଲା, ତ ସେ କ୍ରୀଡ଼ାବିତ୍ କେମିତି ଆଗକୁ ବଢିବ? ସେଇ କ୍ରୀଡ଼ାବିତ୍ ଆଗକୁ ବଢିବା ପାଇଁ ଯଦି ଅଦର ଷ୍ଟେଟ୍ ହଉ ବା ଅଦର କଣ୍ଟ୍ରି ତାକୁ ଯଦି ସପୋର୍ଟ କଲା, ତାହେଲେ ସେ ସେପଟେ ତାଙ୍କ ତରଫରୁ ସେ ଖେଳିବ, କାରଣ ତାର ଇଚ୍ଛା ଖେଳିବି। ଆଉ ତାକୁ ଯାହା ସପୋର୍ଟିଂ ଦରକାର, ତାକୁ ଯଦି ସେଇ ସମୟରେ ନିଜ ଷ୍ଟେଟ୍ ହଉ ବା ନିଜ ରାଜ୍ୟ ହଉ କି ନିଜ ଦେଶ ନ ଦେଇ ପାରିଲା, ସେ ବାଧ୍ୟ ହେଇ ଅନ୍ୟ ରାଜ୍ୟକୁ ଯିବ, ଯେହେତୁ ତା ପାଖରେ ଟ୍ୟାଲେଣ୍ଟ ଅଛି।
ନିହାତି ଭାବରେ। ଆପଣ କ'ଣ ସଜେଷ୍ଟ କରିବେ ଯେ କ୍ରୀଡ଼ାବିତ୍ ମାନଙ୍କୁ ଯଦି ସୁଯୋଗ ନ ମିଳିଲା, ତାଙ୍କ ରାଜ୍ୟର ଅନ୍ୟ ରାଜ୍ୟ କିମ୍ବା ଅନ୍ୟ ଦେଶକୁ ଯିବା କଥା?
ପ୍ରଥମେ ତ କହିବି, ବର୍ତ୍ତମାନ ସିଚୁଏସନ ଦେଖିବି, କୌଣସି ରାଜ୍ୟ କି କୌଣସି କଣ୍ଟ୍ରି କେବେ ବି କୌଣସି ପିଲାଙ୍କୁ ଅଭାବ ରଖିନି ସପୋର୍ଟିଂରେ। ଦିନ ଥିଲା ସପୋର୍ଟ କରୁନଥିଲା, କିନ୍ତୁ ଏବେ ପ୍ରତ୍ୟେକ ଜାଗାରେ ସପୋର୍ଟ କରୁଛି। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ପ୍ରତ୍ୟେକ କ୍ରୀଡ଼ାବିତ୍ ମାନଙ୍କୁ କେମିତି ଆହୁରି ଉନ୍ନତ ମାନର ଧରଣ ଟ୍ରେନିଂ ଦେଇ ହବ, ତାଙ୍କର ପରଫର୍ମାନ୍ସକୁ ଆହୁରି ଇନକ୍ରିମେଣ୍ଟ କରିହବ, ତାଙ୍କ ଭବିଷ୍ୟତ କେମିତି ଅସୁବିଧା ନ ପଡ଼ିବ, ସେଥିପାଇଁ ଆର୍ଥିକ ସହାୟତାଠୁ ଆରମ୍ଭ କରିକି ଟ୍ରେନିଂ ବାବଦକୁ ଖର୍ଚ୍ଚ ହେଉଥିବା ପଇସା ମଧ୍ୟ ସପୋର୍ଟ କରୁଛନ୍ତି। ତ ମୋ ହିସାବରେ ବର୍ତ୍ତମାନ ସମୟରେ କେହି କୌଣସି ଆଥଲେଟ୍ ନିଜ ରାଜ୍ୟ ବାହାରେ ଖେଳିବା ବା ନିଜ କଣ୍ଟ୍ରି ବାହାରେ ଖେଳିବା ତ ମୁଁ କାହିଁ କେବେ ଦେଖିନି।
ବ୍ୟକ୍ତିଗତ ଜୀବନରେ କ'ଣ ସବୁ କରିବାର ମାନେ ଯୋଜନା ରଖିଛନ୍ତି ଆପଣ ଆଗକୁ?
ଭବିଷ୍ୟତରେ ତ ଦିଟା ଯୋଜନା ମନ ଭିତରେ ରହିଛି। ଏକ ତ ଖେଳରୁ ଅବସର ନେଲା ପରେ ନିଜ ପାଇଁ ଗୋଟେ ଏକାଡେମୀ ବନେଇବି, ଦୁତି ଚାନ୍ଦ ଆଥଲେଟିକ୍ସ ଏକାଡେମୀ। ଅଲମୋଷ୍ଟ ଏଇଟା ଏବେ କାମ ଚାଲିଛି କିଟ୍ କିସ୍ର ଫାଉଣ୍ଡେସନ ତରଫରୁ। ଆଉ ଦ୍ୱିତୀୟତଃ ହେଲା ସୋସିଆଲ ପାଇଁ କାମ କରିବାର ଅଛି। ଯେହେତୁ ମୁଁ ଆଗରୁ ସବୁବେଳେ କହି ଆସିଛି ଯେ ପଲିଟିକ୍ସରେ ଯୋଗଦାନ ଦେଇକି ସୋସାଇଟି ପାଇଁ କିଛି କାମ କରିବି, କ୍ରୀଡ଼ାବିତମାନଙ୍କୁ ସହଯୋଗ କରିବା ସହିତ ଗରିବ ଲୋକମାନଙ୍କୁ ମଧ୍ୟ ମୁଁ ସହଯୋଗ କରିବି। ଯଦି ସେଇଭଳିଆ ଅପରଚୁନିଟି ମୋତେ ମିଳେ ଭବିଷ୍ୟତରେ, ତାହେଲେ ମୁଁ ନିଶ୍ଚିତ ଭାବେ କରିବି।
ଆପଣଙ୍କ ସହିତ କଥା ହେଲୁ, ଭଲ ଲାଗିଲା, ବହୁତ ଖୁସି ଲାଗିଲା ଯେ ଆପଣ ନିଜକୁ ଏତିକି ମାର୍ଜିତ କରି ରଖିଛନ୍ତି ଯେ ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆପଣ ସିଧା ସିଧା ଦେଲେ, କୌଣସି ମାନେ ବନାଚୁନା ନଥିଲା। ଶେଷରେ ଆଜି ଜାତୀୟ କ୍ରୀଡ଼ା ଦିବସରେ ଆପଣଙ୍କୁ ଶୁଣୁଥିବା ସବୁ ଶ୍ରୋତାମାନଙ୍କୁ କ'ଣ କହିବେ?
ଆଉ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଶେଷରେ ବିଦାୟ ନେଇ ଏଇଆ ହିଁ କହିବି, ଆଜି ହେଉଛି ନ୍ୟାସନାଲ ସ୍ପୋର୍ଟସ ଡେ, ସମସ୍ତଙ୍କୁ ଶୁଭକାମନା। ଆଉ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଏତିକି ଅନୁରୋଧ କରିବି, ପିଲାଙ୍କୁ ଖାଲି ପାଠ ପଢ଼ାନ୍ତୁନି, ପାଠ ସହିତ ଖେଳରେ ମଧ୍ୟ ଭର୍ତ୍ତି କରନ୍ତୁ, ଖେଳ ମଧ୍ୟ ଶିଖାନ୍ତୁ। ଆଉ ଖେଳ ମାନେ ଯେ ଖାଲି ମୋବାଇଲ ଧରି ଖେଳିବା, ପିଲାଙ୍କୁ ପଡ଼ିଆକୁ ଛାଡ଼ନ୍ତୁ, ତାକୁ ଦୌଡ଼ାନ୍ତୁ, ତା ଫିଜିକାଲ ଷ୍ଟ୍ରଙ୍ଗ ରଖନ୍ତୁ, ଯାହାଦ୍ୱାରା ପିଲା ବଡ଼ ହେଲେ ଦେଶ ପାଇଁ ରାଜ୍ୟ ପାଇଁ କିଛି ନା କିଛି ଭଲ କାମ କରିବ, ଯାହାଦ୍ୱାରା ନିଜର ସମ୍ମାନ ବଢ଼ିବା ସହିତ ରାଜ୍ୟର ମଧ୍ୟ ସମ୍ମାନ ବଢ଼ିବ।
ଧନ୍ୟବାଦ ମ୍ୟାଡ଼ାମ।
Thank you.